ସେମ୍ କଥା ବି ଆଜି ବି ସେ ଆସିନଥିଲେ।
ମିଡିଆ ଠାରୁ ସିମ୍ପାଥି ନେବା ପାଇଁ ଚେଷ୍ଟା କରୁଛନ୍ତି ଅନୁଭବ। ବର୍ଷା ତ ଅଭିଯୋଗ କରିଥିଲେ, ହେଲେ ଅନୁଭବ କାହିଁକି ଅଭିନୟ କରୁଛନ୍ତି ତାହା ହିଁ ଆଶ୍ଚର୍ଯ୍ୟର କଥା। ଦୁଇ ଦୁଇ ଥର ଅନୁଭବ ମହାନ୍ତି ଆସିଲେ ଏବଂ କହିଲେ ଯେ ମୁଁ ତ ଆସୁଛି, ହେଲେ ବର୍ଷା ଆସୁନାହାନ୍ତି। ହେଲେ ଓକିଲଙ୍କ ଠାରୁ ଶୁଣନ୍ତୁ ପ୍ରକୃତ ସତ କଥା କ'ଣ।
ତାଙ୍କ ଆଡ଼ୁ ଗୋଟେ ଅଭିଯୋଗ ହେଉଛି, ଦୁଇ ଦୁଇ ଥର ଗୋଟେ ସମନ ପଠାଯାଇଛି ବର୍ଷାଙ୍କୁ, ସେମିତି କିଛି ହେଲା କି ନା ପ୍ରୋସିଜରରେ ସମନ ଯାଇନି ବର୍ଷାଙ୍କ ପାଖକୁ?
ସମନଟା ତାଙ୍କର ଯେଉଁ ଆପଣ କହୁଛନ୍ତି ଯାଇଛି, ସମନ ଇନସଫିସିଏଣ୍ଟ ମ୍ୟାନରରେ ଯାଇଛି, ଯେଉଁଟାକି ପ୍ରୋସିଜରରେ ଯାଇନି। କାରଣ ଯେଉଁ ସମନଟା ଆପଣ କଥା କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ, ସେ ସମନଟା କାହିଁ ରିଟର୍ନ ବ୍ୟାକ୍ ହେଇନି, କୋର୍ଟରେ ରେକର୍ଡ଼ରେ ନାହିଁ। That means she has not received and the summon has insufficient ହେଇଛି କହିକି ଆମେ କହିପାରିବା।
ଶୁଣିଲେ ତ କ'ଣ କହୁଛନ୍ତି ଓକିଲ। ଓକିଲଙ୍କ କହିବା କଥା ଯେ ବର୍ଷାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ନଥିଲା କୋର୍ଟ ଅର୍ଡର, ଆଉ ଯେଉଁଥିରେ ବିଳମ୍ବ ହୋଇଥିଲା, ଯାହାର କାରଣ ବି ସେ ଦର୍ଶାଇଛନ୍ତି, ଆଉ ଯେଉଁଥିପାଇଁ ବର୍ଷା କୋର୍ଟରେ ହାଜର ହୋଇନଥିଲେ। ବାସ୍ ଏତିକି କଥାକୁ କିଭଳି ମିଡିଆ ଆଗରେ ବଢ଼େଇ ଚଢ଼େଇ କହୁଛନ୍ତି ଅନୁଭବ, ତାହା ହିଁ କହିଦେଉଛି ଯେ ବର୍ଷାଙ୍କ ପ୍ରତି ତାଙ୍କ ମନରେ ଏବେ ବି କେତେ ବିଷ ଭରି ହୋଇ ରହିଛି। ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସାର ଯେଉଁ ମାମଲା ଏବଂ ଏହାକୁ ନେଇ କୋର୍ଟ ଦୌଡ଼ୁଛନ୍ତି, ତେବେ ଏହି ମାମଲା ଆଣିଥିଲେ ଅଭିଯୋଗକାରିଣୀ ବର୍ଷା ପ୍ରିୟଦର୍ଶିନୀ। ତେବେ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲେ ଅଭିନେତା, ଆଉ ମିଡିଆ ଆଗରେ କହିଥିଲେ ଯେ ବର୍ଷାଙ୍କୁ ମୁଁ ମିଡିଆରେ ଅନୁରୋଧ କରୁଛି ଯେ ସେ ଆସନ୍ତୁ। ହେଲେ ତା ଭିତରେ କିଛି କଥା ଯାହା ସେ କହିବାକୁ ଭୁଲି ଯାଇଥିଲେ। ତେବେ ସାକ୍ଷ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା, ଆଉ ଯେଉଁଥିପାଇଁ ବନାନୀ ଦଳାଇ ଏବଂ ଅନୁଭବଙ୍କ ଓକିଲଙ୍କ ପକ୍ଷରୁ ଜେରା କରାଯିବା କଥା ବି ଥିଲା। ତେବେ ଜେରା ସମ୍ପୂର୍ଣ୍ଣ ହୋଇପାରିନଥିବା ବେଳେ ଆଗାମୀ ଅଗଷ୍ଟ 16 ତାରିଖରେ କେସ୍ର ପରବର୍ତ୍ତୀ ଶୁଣାଣି ଲାଗି ଧାର୍ଯ୍ୟ କରାଯାଇଛି। ହେଲେ ଏହା ଭିତରେ ଯେଉଁ କଥାଟି ବେଶୀ ମିଡିଆ ଆଗରେ ବୁଲିଲା ତାହା ଥିଲା ଅନୁଭବ ସତରେ ଅଛନ୍ତି ଆଉ ବର୍ଷା ମିଛ କହୁଛନ୍ତି। ହେଲେ କଥାଟା ପୁରା ଓଲଟା, ଆଉ ଯାହାକି ଓକିଲ ନିଜେ ହିଁ କହିଛନ୍ତି। ବର୍ଷା ଅନୁଭବ ଆଉ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଆଉ ଏ ମାମଲାର ପୋଲିସ ତଦନ୍ତ କରିବା ପରେ କୋର୍ଟରେ ଏବେ ଏହାର ବିଚାର ରହିଛି। ତେବେ ପୁରୀଘାଟ ଥାନାରେ ବର୍ଷା ଆଣିଥିଲେ ଅଭିଯୋଗ, ଆଉ ଯାହା ଥିଲା ଅନୁଭବ ଆଉ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ। ତେବେ ଏସବୁ ବାଦ ବି ଅନୁଭବ କିଭଳି ଭାବରେ ବର୍ଷାଙ୍କ ବିରୋଧରେ ଗୋଟେ ପରେ ଗୋଟେ ମିଛ କହି ଚାଲିଛନ୍ତି, ତାହା ଓକିଲଙ୍କ କଥାରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଓକିଲ ତ ଅନ୍ତତଃ ମିଛ କହିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।